ଯେଉଁମାନେ 24 ବର୍ଷ ଏ ରାଜ୍ୟକୁ ଶାସନ କଲେ, ଶାସନ ଦାୟିତ୍ୱରେ ରହିଲେ, କିଭଳି ଭାବରେ ଶାସନ କରୁଥିଲେ, କେଉଁ ମାନସିକତାରେ ଶାସନ କରୁଥିଲେ, ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ପ୍ରସଙ୍ଗ ଉତ୍ଥାପନ କଲେ ଏବଂ ଓଡ଼ିଶାର ଶିକ୍ଷାବିତମାନଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ ଗୋଟେ ବିତର୍କ କରିବା ପାଇଁ ଆହ୍ୱାନ ଦେଲେ ଏବଂ ତାହାକୁ ସେ ତାଙ୍କର ବ୍ୟକ୍ତିଗତ ମତ ଏବଂ ୟା ଉପରେ ବିତର୍କ ହେବା କଥା କହିଲେ। ନିଶ୍ଚିତ ଭାବରେ ଯେଉଁମାନେ 200 ବର୍ଷ ଭାରତବର୍ଷକୁ ଶାସନ କଲେ ଏବଂ ଯେଉଁ ରେଭେନ୍ସାଙ୍କର ବିଷୟରେ, ରେଭେନ୍ସାଙ୍କ ନାଁରେ ଯେଉଁ କଲେଜ କଥା କହିଲେ, ସେ ରେଭେନ୍ସାଙ୍କର ଓଡ଼ିଶା ପ୍ରତି ଭୂମିକା କ'ଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମାନସିକତା କ'ଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମତମନ୍ତବ୍ୟ କ'ଣ ଥିଲା, ସେ ବିଷୟରେ ତର୍କ ବିତର୍କ ଆଲୋଚନା ହେବା କଥା। ଏବଂ ଜଣେ ଇଂରେଜ ଶାସନ ସମୟରେ ଯିଏ ଇଂରେଜ ଶାସନର ଦାୟିତ୍ୱରେ ଥିଲେ ଅଫିସର, ତାଙ୍କ ନାଁରେ କଟକ ଭଳିଆ ଗୋଟେ ଐତିହ୍ୟ ସମ୍ପନ୍ନ ସହରରେ ଓଡ଼ିଶାର ଗୋଟିଏ ପ୍ରମୁଖ ମହାବିଦ୍ୟାଳୟର ୟୁନିଭର୍ସିଟିର ନାଁ ତା ନାଁରେ ନାମିତ ହେବା କଥା କି ନୁହେଁ, ତାହା ବିତର୍କର ବିଷୟ କହିଥିଲେ। ଏ ବିତର୍କ ହେଲେ ବାସ୍ତବରେ ମାନସିକତା ଜଣାପଡ଼ିବ, କିଏ କେଉଁ ମାନସିକତାରେ ଅଛି। ଇଂରେଜ ଚାଲିଗଲେ, କିନ୍ତୁ ଇଂରେଜମାନଙ୍କର ଗୋଲାମୀର ମାନସିକତାରେ ଆଜି କିଏ ଅଛି ତାହା ସ୍ପଷ୍ଟ ହେବ। ଏବଂ ଯାହାଙ୍କ ନାଁ ରେଭେନ୍ସା, ସିଏ ଯେଉଁ ଓଡ଼ିଆମାନଙ୍କୁ ଆଳସ୍ୟ ଉଦାସୀନ କହିଥିଲେ, କ'ଣ କ'ଣ କହିଥିଲେ ତା ବିଷୟରେ ଅନେକ ବୁଦ୍ଧିଜୀବୀ ଅନେକ ଲେଖ ମଧ୍ୟ କରିଛନ୍ତି, ତା ବିଷୟରେ ବିତର୍କ ହେବା କଥା। ଏବଂ ଯେଉଁମାନେ ଆଜି ଇଏ କଥା ଉଠାଉଛନ୍ତି ତାଙ୍କର ମାନସିକତା ମଧ୍ୟ ସ୍ପଷ୍ଟ ହେଇଯିବା କଥା। ଗୋଟିଏ ପଟେ ଗତକାଲି ଓଡ଼ିଆ ଅସ୍ମିତାର କଥା କହୁଥିଲେ, କ'ଣ ଓଡ଼ିଶାରେ ଏଭଳିଆ ବରପୁତ୍ର ନାହାନ୍ତି? କ'ଣ ଓଡ଼ିଶାରେ ଇଏ ଐତିହ୍ୟ ସମ୍ପନ୍ନ, ଇଏ ବୀର ମାଟି, ଇଏ ଓଡ଼ିଶାରେ ଏଭଳି କୌଣସି ବରପୁତ୍ର ନାହାନ୍ତି ଯାହାଙ୍କ ନାଁରେ ସେ କଲେଜ ହେଇପାରିବ, ଯାହାଙ୍କ ନାଁରେ ସେ ୟୁନିଭର୍ସିଟି ହେଇପାରିବ? କ'ଣ ପାଇଁ ଜଣେ ବିଦେଶୀ ଶାସକ ଯିଏ ଓଡ଼ିଆମାନଙ୍କୁ କିଭଳି ଭାବରେ ତୁଚ୍ଛ ଦେଖୁଥିଲେ ତାଙ୍କ ନାଁରେ କ'ଣ ପାଇଁ ରହିବ? ଇଏ ବିତର୍କର ବିଷୟ। ଇଏ ବିତର୍କ ହେଲେ ହିଁ ବାସ୍ତବରେ କିଏ କେଉଁ ମାନସିକତାରେ ଅଛି ଓଡ଼ିଶାବାସୀଙ୍କ ସାମ୍ନାରେ ଆଉ ଟିକେ ସ୍ପଷ୍ଟ ହେବ।
ଆଉ ଗୋଟେ କଥା, ଆଜି ଆପଣ ଯେଉଁଭଳି ଭାବରେ ରଖୁଥିଲେ ମୁଲତବୀ ଆଲୋଚନା ସମୟରେ କ'ଣ ଯୁକ୍ତି ରଖିଥିଲେ? ବିରୋଧୀ ଯେଉଁ ପ୍ରସ୍ତାବ ଆଣିଥିଲେ ମୁଲତବୀ, ତାକୁ କିଭଳି କାଟିଥିଲେ ଆପଣ?
ଦେଖନ୍ତୁ, ନାବାଳିକା ମହିଳା ସୁରକ୍ଷା ନେଇ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ବିଜୁ ଜନତା ଦଳ ଦ୍ୱାରା, ବିରୋଧୀ ଦଳ ଦ୍ୱାରା ଅଣାଯାଇଥିଲା ଏବଂ ଯେଉଁମାନେ ବିଗତ ଦିନରେ ଏକ ଲମ୍ବା ପୃଷ୍ଠା ସୃଷ୍ଟି କରିଛନ୍ତି ଇତିହାସରେ, ଯେଉଁ ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ମା ସୁଭଦ୍ରାଙ୍କୁ ପାଖରେ ବସେଇ ସାରା ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି ମହିଳାମାନଙ୍କୁ କେଉଁ ଭୂମିକାରେ ରଖିବା କଥା, କିଭଳି ଭାବରେ ସମ୍ମାନ ଦେବା କଥା, ବିଗତ ଦିନରେ ସେମାନେ କ'ଣ ସମ୍ମାନ ଦେଇଛନ୍ତି ତାହା ସ୍ପଷ୍ଟ ଏଠି ଉଲ୍ଲେଖ ଅଛି। ଓଡ଼ିଶାରେ ସେମାନେ ଆଜି ସୁରକ୍ଷା କଥା କହୁଛନ୍ତି। ଏବଂ ଆଜି ଯେଉଁ ଦୁଇଟା ଘଟଣା କଥା ଉଲ୍ଲେଖ କରିଥିଲେ, ବାଲେଶ୍ୱର ରେମୁଣା କଥା ଏବଂ ଭୁବନେଶ୍ୱର କଥା, ଦୁଇଟି ଘଟଣାରେ ଗୋଟିଏ ଘଟଣାରେ ଏଫଆଇଆର୍ ହେବାର ଗୋଟିଏ ଘଣ୍ଟା ଭିତରେ ଏବଂ ଅନ୍ୟ ରେମୁଣା ଘଟଣାରେ ଏଫଆଇଆର୍ ହେବାର 6 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏବଂ ତାଙ୍କ ସମୟରେ କ'ଣ ହେଉଥିଲା? କୁନ୍ଦୁଲି ପୀଡ଼ିତା କିଭଳି ଭାବରେ କାନ୍ଦି କାନ୍ଦି ତାର ଦୁଃଖ ବଖାଣିଛି ଓଡ଼ିଶାବାସୀ ଶୁଣିଛନ୍ତି। ସେ ବେବିନା କଥା ହଉ, ମାଧବୀଲତା କଥା ହଉ, ଇତିଶ୍ରୀ କଥା ହଉ, ପରୀ କଥା ହଉ, ପିହୁ କଥା ହଉ, ମମିତା କଥା ହଉ, ସବୁ କଥାରେ ତାଙ୍କର ସରକାରରେ ମନ୍ତ୍ରୀ ଥିବା ଲୋକମାନଙ୍କ, ମନ୍ତ୍ରୀମାନଙ୍କ ନାଁରେ ଗମ୍ଭୀର ଅଭିଯୋଗ ଥିଲା। କିନ୍ତୁ ତାଙ୍କୁ ତତ୍କାଳୀନ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସୁରକ୍ଷା ପ୍ରଦାନ କରୁଥିଲେ। ଭାରତୀୟ ଜନତା ପାର୍ଟି ସରକାରରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ଚାପମୁକ୍ତ ଅଛି। ବିଜୁ ଜନତା ଦଳ ସରକାରରେ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ଚାପଯୁକ୍ତ ଥିଲା ପୋଲିସ। ଏବଂ ଯେଉଁମାନେ ଏ ମୁଲତବୀ ପ୍ରସ୍ତାବ ଆଣିଥିଲେ ତାଙ୍କୁ ଆଜି ତାଙ୍କର ଆଇନା ଦେଖାଇ ଦିଆଯାଇଛି।
ବିରୋଧୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ଭଳି ଆଇନ ଆଣିବେ କି ଆପଣ? ସେ ତ କଲେ, ତୁଷାରକାନ୍ତି ବେହେରା ସେ କଥା କହିଲେ, ସେ ତ କରିଛନ୍ତି ଯେ ଆପଣ।
ଦେଖନ୍ତୁ, ମୁଁ କହିଲି ଯେ ତାଙ୍କ ସରକାର ସମୟରେ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ପୋଲିସ ଚାପଯୁକ୍ତ ଥିଲା। ଭାରତୀୟ ଜନତା ପାର୍ଟି ସମୟରେ ଅପରାଧୀକୁ ଗିରଫ କରିବା ପାଇଁ ଚାପମୁକ୍ତ ଅଛି ପୋଲିସ। ତେଣୁ ଇଏ ସରକାର ସମ୍ବେଦନଶୀଳ ସରକାର, ଇଏ ସରକାର ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ସରକାର ଏବଂ ଅପରାଧୀମାନଙ୍କ ପାଇଁ କଠୋର ସରକାର। ଇଏ ଦୁଇଟା ଘଟଣାରୁ ପ୍ରମାଣିତ ହେଇଛି। ଏବଂ ଯେଉଁମାନେ ଦୀର୍ଘ ଦିନ ଶାସନ କରିକିରି ଅପରାଧକୁ ଏବଂ ବିଶେଷ କରି ମହିଳାମାନଙ୍କର କ୍ଷେତ୍ରରେ ଅଭିଯୁକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ, ତାଙ୍କୁ ଆଜି ତାଙ୍କର ଆଇନା ପ୍ରଦର୍ଶନ କରି।